+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class welcome କରୁଛି। ଆଜି ପିଲାମାନେ MIL ଓଡ଼ିଆର ଗଳ୍ପ, ଯେଉଁଟାକି ମୁଁ ଆରମ୍ଭ କରିଛି 2019-18ର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଆଲୋଚନା କରୁଛି। ତେଣୁ ଆମେ ପଦ୍ୟର ସାରି ସାରିଛୁ, ଗଦ୍ୟର ବି ସାରି ସାରିଛୁ। ତେଣୁ MIL ଓଡ଼ିଆର ଗଳ୍ପରେ 2019-18ରେ କ'ଣ କ'ଣ ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଆସିଥିଲା, ଆଜି ଅତି ସଂକ୍ଷିପ୍ତ MCQ ଆଲୋଚନା କରିବି ମୁଁ। ତେଣୁ ନୀରବରେ ଦେଖ, ନୀରବରେ ବୁଝ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଆସିଥିଲା। ଏଇ ପ୍ରଶ୍ନ ଗୁଡ଼ିକ ଯଦି ଦେଖିଦେବ, ପ୍ରଶ୍ନ ଗୁଡ଼ିକ ଯଦି ଶୁଣିଦେବ, ତ ତୁମେ କନଫିଡେଣ୍ଟ ହେଇଯିବ, ବିଶ୍ୱାସ ମନରେ ଭରିଯିବ ଏବଂ ଏଇଭଳି ପ୍ରଶ୍ନ ଆସେ ବୋଲି ତୁମେ ପ୍ରିପେୟାର କରିପାରିବ। ପିଲାମାନେ, ଚାଲ ଦେଖିବା 2019-18ରେ କ'ଣ ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଆସିଥିଲା, ଅତି ସଂକ୍ଷିପ୍ତ MCQ। ଦେଖ ପିଲାମାନେ, କେମିତି ପ୍ରଶ୍ନ ଆସେ। ପ୍ରତି ପ୍ରଶ୍ନ ତଳେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତେଣୁ ପିଲାମାନେ, ତୁମର ଏଇଭଳି ଭାବରେ ପ୍ରଶ୍ନ ଆସିବ, ଯେଉଁଠି ଏକ ମାର୍କିଆ ପ୍ରଶ୍ନ, MCQ, multiple choice question ପ୍ରଶ୍ନ। ତେଣୁ ଦେଖ, ଗଳ୍ପ ବିଭାଗରେ 20 ମାର୍କ ଆସେ ପିଲାମାନେ, ଟୋଟାଲ 20 ମାର୍କ। ଆଉ ସେଥି ଭିତରୁ MCQ 5 mark MCQ ପଡ଼ିବ। ତେଣୁ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ। ଦେଖିବା 2019 ଆର୍ଟ୍ସରେ କ'ଣ ପଡ଼ିଥିଲା। ପ୍ରଥମ ପ୍ରଶ୍ନ ହେଉଛି, ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଗୁଡ଼ିକ ଗୁଡ଼ିକ ମନେ ରଖ ପିଲାମାନେ, ମନେ ରଖ। ତେଣୁ ଏଇ ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଲକ୍ଷ୍ମୀ ନାରାୟଣ, ଏମିତି ଅପସନ୍ ଦେଇଛି ପିଲାମାନେ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସୀତାରାମ। ତେଣୁ ଆନ୍ସର୍ ହେଉଛି କ'ଣ ପିଲାମାନେ? ଆନ୍ସର୍ ହେଉଛି ରାଧାକୃଷ୍ଣ। ତେଣୁ ମନ ଦେଇକି ଶୁଣୁଥିବ ପିଲାମାନେ, ଗୋଟେ ପରେ ଗୋଟେ ଆଲୋଚନା କରି ଚାଲିଛି। ତେଣୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଲୋଚନା କରୁଛି, କାହିଁକିନା ତୁମେ ଏଇଟାକୁ ବାରମ୍ବାର ବାରମ୍ବାର ତୁମେ ରିଭ୍ୟୁ କରିପାରିବ, ତୁମେ ବାରମ୍ବାର ଦେଖିକି ତୁମେ କ'ଣ ମନେ ରଖିପାରିବ। ତେଣୁ ଏଇଠି ପ୍ରଶ୍ନ ପରେ ପରବର୍ତ୍ତୀ ମତରେ ମୁଁ କୁଇଜ୍ କରିବି, ଟେଷ୍ଟ କରିବି। ତେଣୁ ଦେଖିବା, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? କ'ଣ ନା କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ, ଚୌରି ଚୌରା, ଅସହଯୋଗ, ଜାଲିଆନାୱାଲାବାଗ। ତେଣୁ କ'ଣ ନା କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଇଥିଲା? ଏଇଟା ହେଉଛି ଚୌରି ଚୌରା। ତେଣୁ ଏଇ ଚୌରି ଚୌରା ବିପ୍ଳବ ପରେ, ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ତେଣୁ ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ଠେକୁଆ, ବାଛୁରୀ, ମେଣ୍ଢା, ଘୁଷୁରୀ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଘୁଷୁରୀ। ଦେଖିବା ଦେବୀ ଓଝା କିଏ? ଗୋଟେ ପ୍ରଶ୍ନ ପଡ଼ିଥିଲା, ଦେବୀ ଓଝା କିଏ? ଅବଧାନ, ପଞ୍ଜିଆକରଣ ବା ପାଞ୍ଜିଆକରଣ ବା ଖନସାମା ବା ଦଣ୍ଡିଦାର। କିଏ ନା ହେଉଛନ୍ତି ଅବଧାନ। ତ ଦେବୀ ଓଝା ହେଉଛନ୍ତି ଅବଧାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2019 ସାଇନ୍ସରେ ଆସିଥିଲା ପିଲାମାନେ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। କ'ଣ ନା ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଉଛି ନା ଦଣ୍ଡିଦାର ବୋଲି କୁହାଯାଇଛି, ଦଣ୍ଡିଦାର ବୋଲି କୁହାଯାଇଛି। ଦେଖିବା ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ବାବୁ ରୂପାବନ୍ଧା, କଣା କଉଡ଼ବନ୍ଧା ନା କାୟସ୍ଥ ହୁକା ନା ନବଶାଖା ହୁକା? ତେଣୁ ଆନ୍ସର ହେଉଛି ରୂପାବନ୍ଧା। ତେଣୁ ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ତେଣୁ ହେଉଛି ରୂପାବନ୍ଧା। ତେଣୁ ବାବୁ ରୂପାବନ୍ଧା ହୁକାରେ ଗୁଡ଼ାଖୁ ପିଅନ୍ତି। ଦେଖିବା ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲର ଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲର ଥିଲା? 1901, 1919, 1923, 1947। କ'ଣ ହେବ ପିଲାମାନେ? ତେଣୁ 1923। ତ ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି 1923 ସାଲର ଥିଲା। ଦେଖିବା କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ଦୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ଦୃଷ୍ଟି ବୋଲି ହୁଏ ବୋଲି କୁହାଯାଇଛି? 10 ବର୍ଷ, 100 ବର୍ଷ, ସହସ୍ର ବର୍ଷ, 50 ବର୍ଷ। କ'ଣ ହେବ ଆନ୍ସର୍? ତେଣୁ ଆନ୍ସର୍ ହେବ ସହସ୍ର ବର୍ଷ। ସହସ୍ର ବର୍ଷ, ସହସ୍ର ବର୍ଷ ଥରେ ଶୂନ୍ୟରୁ କଚ୍ଛପ ସୃଷ୍ଟି ହୁଏ ବୋଲି ବା ଦୃଷ୍ଟି ହୁଏ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା କମର୍ସରେ ପିଲାମାନେ ଆସିଥିଲା ଏ ପ୍ରଶ୍ନଟି। ଦେଖ ପିଲାମାନେ, ମନେ ରଖ, ଏଗୁଡ଼ିକ ପ୍ରଶ୍ନ ମନେ ରଖ, ବାରମ୍ବାର ରିଭାଇଜ୍ କର ପିଲାମାନେ। ଉତ୍କଳରେ କଲିକତି ଧୁଆର ପତ୍ରର ନାମ କ'ଣ? ଉତ୍କଳରେ କଲିକତି ଧୁଆର ପତ୍ରର ନାମ କ'ଣ? ଦୋକ୍ତା, ଚୂନପତ୍ର, କଡ଼ାପତ୍ର, ବାଲେଶ୍ୱର। ଦୋକ୍ତା, ଚୂନପତ୍ର, କଡ଼ାପତ୍ର, ବାଲେଶ୍ୱରୀ। ତେଣୁ କ'ଣ ହେବ ନା ବାଲେଶ୍ୱରୀ। ଏ ଉତ୍କଳର କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ, ବାଲେଶ୍ୱରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି? କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଭରସନ୍ତି ନାହିଁ, ତେଣୁ ସେ ଭରସା କରନ୍ତି ନାହିଁ। ତେଣୁ କାହାକୁ ନ ଧରି? ତେଣୁ ବେପାରୀ, ଖାଉଟି, ଚିହ୍ନିରା ଦଣ୍ଡିଦାର, ମହାଜନ। ତ ଆନ୍ସର ହେଉଛି ଚିହ୍ନିରା ଦଣ୍ଡିଦାର। ସେ ଚିହ୍ନିରା ଦଣ୍ଡିଦାରକୁ ନ ଧରି ଲୋକମାନେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ ବା ଭରସା କରନ୍ତି ନାହିଁ। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରି ପାରୁନଥିଲେ? ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରି ପାରୁନଥିଲେ? ଜୟନାଦ, ଆର୍ତ୍ତନାଦ, ହସ୍ୟାରୋଳ ବା ହାସ୍ୟରୋଳ ବା କ୍ରନ୍ଦନ ଧ୍ୱନି। କ'ଣ ନା ଜୟନାଦ। ଏ ଯେଉଁ ଭାରତ ମାତା କି ଜୟ, ଏ ଯେଉଁ ଜୟ ଧ୍ୱନି ଦିଆଯାଉଛି, ଏ ଜୟ ଧ୍ୱନି ଝରକା କବାଟ ବନ୍ଦ କରିବି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ ନା କମ୍ବୁଗ୍ରୀବ ନା ମଣିଗ୍ରୀବ ନା ଶଙ୍ଖଗ୍ରୀବ? ତ ଆନ୍ସର ହେଉଛି କମ୍ବୁଗ୍ରୀବ। ଏଇ କମ୍ବୁଗ୍ରୀବ ନାମଟି କ'ଣ ନା ସରୋବରରେ ରହୁଥିବା କଚ୍ଛପଟିର ନାମ ଥିଲା କମ୍ବୁଗ୍ରୀବ। ଦେଖିବା 2018 ପ୍ରଶ୍ନ କ'ଣ ଅଛି। ବିଜୟ କାହାକୁ, ଆର୍ଟ୍ସରେ ପଡ଼ିଥିଲା, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ତ ଭାଇକୁ, ଜେଜେକୁ, ଆଈକୁ, ବିଦ୍ରୋହୀଙ୍କୁ। କ'ଣ ନା ଜେଜେଙ୍କୁ। ସେ ଜେଜେକୁ ବିଜୟ ବ୍ରିଟିଶର ଗୋଲାମ ବୋଲି କହିଛି। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ତେଣୁ କ'ଣ ନା ଆନ୍ସର ହେଉଛି କ'ଣ? ଅପସନ୍ କ'ଣ ଅଛି? ସହସ୍ର ଫଣା, ଶତଫଣା, ସପ୍ତଫଣା ଆଉ ସହସ୍ରାଧିକ ଫଣା। ଆନ୍ସର ହେଉଛି ସହସ୍ର ଫଣା। ତେଣୁ ନୌକାର ପାଲ କେତେ ଫଣା ନା ସହସ୍ର ଫଣା ବାସୁକି ପରି ନଇଁ ଯାଇ କ'ଣ ନା ଉପରକୁ ଉଠିଯାଏ ବୋଲି କୁହାଯାଇଛି। ଦେଖିବା, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ତାହେଲେ କ'ଣ ନା ସାଧାରଣେ ମଣୋହି ବା ଦେବ ମଣୋହି ବା ରାଜ ମଣୋହି ବା ଜନମଣୋହି। ତେଣୁ ଆନ୍ସର ହେଉଛି ରାଜମଣୋହି। ତ କଚ୍ଛପ ମାଂସ ରାଜମଣୋହି ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ହଂସ ବୋଲି ବିଶ୍ୱାସଘାତକ ବୋଲି ବକ ନା ଚିଲ ନା ଘରଚଟିଆ ନା କାଉ? କିଏ କହିଛନ୍ତି ନା ବକମାନେ। ତେଣୁ ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। ଦେଖିବା 2018 ସାଇନ୍ସରେ କ'ଣ ଆସିଲା ମାନେ ପ୍ରଶ୍ନ ନା କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ତ ଆନ୍ସର ହେଉଛି ଗଣ୍ଠିକଟା ଖଣି। ତ ଗଣ୍ଠିକଟା ଖଣି ବୋଲି କୁହାଯାଇଛି କଲିକତାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କିଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କିଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟା ଆକାଶରେ, ସ୍ୱଚ୍ଛ ସରୋବରରେ, ସପ୍ତରଙ୍ଗୀ ଇନ୍ଦ୍ରଧନୁରେ। ତେଣୁ ଆନ୍ସର ହେଉଛି କ'ଣ ନା ବିମୁଗ୍ଧ କଳ୍ପଲୋକରେ। ତେଣୁ ବିମୁଗ୍ଧ କଳ୍ପଲୋକରେ କ'ଣ ଭଳି କିଭଳି ଅଜବ ଦୃଶ୍ୟ ଦେଖେ କିଏ? କଚ୍ଛପଟି। ତେଣୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଯାଇଥିଲା? ଏଇଟା 2018ରେ ମଧ୍ୟ ପଡ଼ିଥିଲା, ଦେଖ 2019ରେ ମଧ୍ୟ ପଡ଼ିଲା। ତେଣୁ ଏମିତି ରିପିଟ୍ କରିପାରେ ପିଲାମାନେ। ତେଣୁ ଆନ୍ସର ହେଉଛି କ'ଣ ନା ଜାଲିଆନାୱାଲାବାଗ। ଅପସନ୍ କ'ଣ କ'ଣ ଅଛି? ଜାଲିଆନାୱାଲାବାଗ, ଚୌରି ଚୌରା, ୱାର୍ଦ୍ଧା ଆଉ ସାବରମତୀ। ଆନ୍ସର ହେଉଛି ଚୌରି ଚୌରା। ତେଣୁ ଚୌରି ଚୌରା ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? କମର୍ସ 2018ରେ ପଡ଼ିଥିଲା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ?
କଲିକତାର ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ହଳଦୀ, ଧୂଆଁପତ୍ର, ଝୋଟ, ସୋରିଷ, ଏଇଭଳି ଅପସନ୍ ଦିଆଯାଇଥିବ ପିଲାମାନେ। ତେଣୁ କ'ଣ ହେବ ନା ଆନ୍ସର ହେଉଛି ଧୂଆଁପତ୍ର। ତେଣୁ ଧୂଆଁପତ୍ର, କଲିକତା ଆମଦାନୀ ମାଲ ମଧ୍ୟରେ ପ୍ରଧାନ ହେଉଛି ଧୂଆଁପତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାୟ ବାହାଦୁର ଘରେ କ'ଣ ଶୁଣି ଚମକି ଉଠିଲେ? ରାୟ ବାହାଦୁର ଘରେ କ'ଣ ଶୁଣି ଚମକି ଉଠିଲେ? ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶଙ୍ଖଧ୍ୱନି, କୋଳାହଳ, କ୍ରନ୍ଦନ, ପିସ୍ତଲ ଫୁଟା। କ'ଣ ଶୁଣି ନା ଶଙ୍ଖଧ୍ୱନି ଶୁଣି। ଏଇ ଯେଉଁ ଶଙ୍ଖଧ୍ୱନି ହେଉଥିଲା 1947 ମସିହାରେ ଯେଉଁ ଭାରତ ସ୍ୱାଧୀନ ହେଲା, ସେ ଭାରତ ସ୍ୱାଧୀନ ହେବା ସମୟରେ ଶଙ୍ଖଧ୍ୱନି ଯେଉଁ ବାଜି ଉଠିଲା, ସେ ଶଙ୍ଖଧ୍ୱନି ଶୁଣି କ'ଣ ଚମକି ଉଠିଲେ? ରାୟବାହାଦୁର ଚମକି ଉଠିଲେ, କାହିଁକିନା ସେ ବ୍ରିଟିଶର ଗୋଡ଼ାଣିଆ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିବର୍ଷ କେଉଁ ଋତୁ ସମାଗମ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ? ତ ପ୍ରତିବର୍ଷ କେଉଁ ଋତୁ ସମାଗମ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ? ଶରତ ଋତୁ ନା ଶୀତ ଋତୁ ନା ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ? ଆନ୍ସର ହେଉଛି ବର୍ଷା ଋତୁ। ଏ ବର୍ଷା ଋତୁ, ପ୍ରତିବର୍ଷ ଏଇ ବର୍ଷା ଋତୁ ସମାଗମ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ ଚାରି ବୋତଲ ଢଳାଗଲା? ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ ଚାରି ବୋତଲ ଢଳାଗଲା? ଅପସନ୍ ଅଛି କ'ଣ ନା ଅତର, ସୁବାସିତ ଜଳ, ଫିନାଇଲ୍ ଆଉ ଲେଭେଣ୍ଡର। ଆନ୍ସର ହେଉଛି ଫିନାଇଲ୍। ତେଣୁ ଫିନାଇଲ୍ ଢଳାଗଲା। ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ ଚାରି ବୋତଲ ଢଳାଗଲା? ଫିନାଇଲ୍ ଚାରି ବୋତଲ ଢଳାଗଲା। ପିଲାମାନେ, ଏଇଠି ଦେଖିଲ କ'ଣ କ'ଣ ପ୍ରଶ୍ନ ଆସିଥିଲା ପରବର୍ତ୍ତୀ ପୂର୍ବବର୍ତ୍ତୀ ଯେଉଁ ବର୍ଷ ଗୁଡ଼ିକରେ। ତେଣୁ ଏଇଗୁଡ଼ିକ ବାରମ୍ବାର ଦେଖିବ। ଏଇଠୁ ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖ। ତେଣୁ ଏଇଗୁଡ଼ିକ ବାରମ୍ବାର ଦେଖି ତୁମର କନଫିଡେନ୍ସ ବଢ଼ିବ। ପିଲାମାନେ, ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.